ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ କାଉନସିଲର ବୃନ୍ଦ ବୁଧବାର ଦିନ ଜିଲ୍ଲାପାଳଙ୍କ ସହ ଭେଟି ପୌର ପରିଷଦ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ସୁନାବେଡ଼ା ଓ ସେମିଳିଗୁଡ଼ା ଗସ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖତର ଗୁରୁବାର ସନ୍ଧ୍ୟାରେ ସେମିଳିଗୁଡ଼ା ଗସ୍ତ କରିଥିଲେ। ସେମିଳିଗୁଡ଼ା ନିକଟସ୍ଥ ସିସିବିଏଫ୍କୁ ଯିବା ରାସ୍ତାରେ କୋଡ଼ି ଗାଁ ଜାନିଗୁଡ଼ା ଅଞ୍ଚଳରେ ଥିବା ନଦୀଘାଟ ପରିଦର୍ଶନ କରିଥିଲେ। ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ରଙ୍କ ଦାବି ଅନୁଯାୟୀ କେଉଁ ସ୍ଥାନରେ ୱାଟର ପାର୍କ ଏବଂ ବୋଟିଂ ନିର୍ମାଣ କରାଯିବ ତାହା ନେଇ ଅନୁସନ୍ଧାନ କରିଥିଲେ। ବିଭିନ୍ନ ଅଞ୍ଚଳକୁ ଚିହ୍ନଟ କରିଥିଲେ। କେଉଁ ଅଞ୍ଚଳରେ ପାର୍କଟି ନିର୍ମାଣ କଲେ ସୁବିଧା ଥିବା ତାହା ନେଇ ପୌରାଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଜାନିଗୁଡ଼ା ବ୍ରିଜ ସ୍ଥିତି ମଧ୍ୟ ଦେଖିଥିଲେ। ପୌର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। କାର୍ଯ୍ୟକୁ ଠିକ୍ ସମୟରେ ସମାପ୍ତ କରିବା ପାଇଁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପୌରାଧ୍ୟକ୍ଷ ପାତ୍ରଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ଦଣ୍ଡସେନା, କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ନାୟକ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।